ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ସୁନ୍ଦର ବ୍ଲଗକୁ ସ୍ୱାଗତ। ତ କିଛି ଦିନ ହେଲା ମାନେ ମୁଁ ଭିଡ଼ିଓ ବନେଇ ପାରିନଥିଲି, ମୋ ଦେହ ଟିକେ ଖରାପ ଥିଲା। ତ ଏବେଠୁ ପୁଣି କଣ୍ଟିନ୍ୟୁ କରିବା। ଆଉ ମୁଁ ମାନେ ଏଠି ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ଠାକୁର ପୂଜା ମା କରିବେ। ତ ଏବେ ମୁଁ ବନେଇବି ବ୍ରେକଫାଷ୍ଟ। ଆଜି ବ୍ରେକଫାଷ୍ଟରେ ଉପମା ହେବ, ଏଇଟା ବି ପୁଣି ବହୁତ ଦିନ ପରେ ହେଉଛି। ତ ଚାଲନ୍ତୁ ବନେଇବା ଆଉ କିଛି କଥା ହେବା। ଆଉ ଉପମା ବନେଇବି ବୋଲି ସବୁ ମାନେ ନେଇ ଆସିଛି, ହେଲେ ଏପଟେ ପୁଣି ବାସନ ବି ଧୋଇନି। ମାନେ ମୁଁ ସବୁଦିନ ରାତିରେ ହିଁ ସଫା କରିକି ଶୁଏ, କିନ୍ତୁ କାଲି ଟିକେ ଇଚ୍ଛା ହେଲାଣି ତ। କିନ୍ତୁ ମୋ ମତରେ ରାତିରେ ହିଁ ସଫା କରିଦେବା ଠିକ୍ ନା। ଏଇ ଯେଉଁ ଶୀତରେ ସକାଳୁ ସକାଳୁ ଧୋଇବା ବହୁତ କଷ୍ଟ। ହଉ, ଧୋଇ ସାରେ। ଆଉ
ତ ଧୁଆ ଧୋଇ ସାରି ଏଇଠି ମୁଁ ଫାଇନାଲି ଉପମା ରେଡ଼ି କରିଦେଇଛି। ଲାଷ୍ଟରେ ଟିକେ ଲେମ୍ବୁକୁ ଚିପୁଡ଼ି ଦେଇକି ସେଥିରେ ପକାଇଦେବା ଧନିଆ ପତ୍ର, ଦେଲେ ପୁରା ରେଡ଼ି। ଆଉ ଏଇ ଯେଉଁ ପାଗକୁ ଗରମ ଗରମ ଉପମା, ଓହ କି ଟେଷ୍ଟି! ଆଉ ମୋ ସ୍ୱାମୀଙ୍କର ଏଇଟା ବହୁତ ପସନ୍ଦ, ତ ସେଠି ସ୍ୱାମୀଙ୍କୁ ବି ଦେଇ ଦେଇଥିଲି, ତାଙ୍କର ସରିଗଲାଣି। ମୁଁ ବି ଖାଇସାରି ପଳେଇ ଆସିଥିଲି ଲଞ୍ଚ ପ୍ରିପାରେସନ୍ ପାଇଁ। ଆଜି ସଣ୍ଡେ ଥିଲା ଆଉ ଟିକେ ପଖାଳ ବି ରହିଯାଇଥିଲା, ସେଥିପାଇଁ ଆଜି ପଖାଳଟେ ହେବ। ଆଉ ଏଇ ଯେଉଁ ଶୀତ ପାଗକୁ ପଖାଳ ବି ବହୁତ ମାନେ ଭଲ ବି ଲାଗିବ। ତ ଚିଙ୍ଗୁଡ଼ି ଟିକେ ଥିଲା, ସେଇ ପକେଇକି ଚିଙ୍ଗୁଡ଼ି ପକେଇକି ଟିକେ ଘାଣ୍ଟ କରିଦେଇଥିଲି। ଏଇଠି ସେଇଟା କରୁଛି। ମୋର ତ ବହୁତ ପସନ୍ଦ, ଆପଣମାନଙ୍କୁ ପସନ୍ଦ କି ନାହିଁ ମାନେ ମୋତେ ନିହାତି ଜଣାଇବେ କମେଣ୍ଟସ୍ ମାଧ୍ୟମରେ। ଆଉ ଗୋଟେ କଥା ଆପଣମାନଙ୍କ ସହିତ ମାନେ ସେୟାର କରିବି କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ କି ସବସ୍କ୍ରାଇବ୍ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ମୁଁ ବହୁତ କଷ୍ଟରେ ଭିଡ଼ିଓ ବନାଏ ଆପଣଙ୍କ ପାଇଁ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ଆଉ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ।